ଛାତ୍ର ସେମାନେ ହଷ୍ଟେଲରେ ତାଙ୍କର କାମ କ'ଣ? ଯଦି ପ୍ରବେଶ କରୁଛନ୍ତି, ତାଙ୍କୁ ସୁରକ୍ଷା କେଉଁମାନେ ଦେଉଛନ୍ତି, ତାର ସତ୍ୟାସତ୍ୟ ଯାଞ୍ଚ ହେବାର ଆବଶ୍ୟକତା ଅଛି। କି ଚୁପ୍ ବସୁଛନ୍ତି? ସେମାନେ କାହା ଚାପରେ ଚେପା ହେଇକି ବସୁଛନ୍ତି? ସରକାର ହଉ, ସମସ୍ତେ ସାମ୍ନାକୁ ଆସି ଜବାବ ଦିଅନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କି ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ହେଉ, ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଭିତରେ ସୁରକ୍ଷିତ ନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ କ୍ୟାମ୍ପସରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି ଏବଂ କ୍ୟାମ୍ପସ୍ ଭିତରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଇଛି ଏବଂ ଏହା ପାଇଁ ଗୋଟେ ସିଣ୍ଡିକେଟ୍ ଚାଲିଛି। ଭାରତୀୟ ଜନତା ପାର୍ଟିର ଯିଏ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି, ରାଜ୍ୟ ପଦାଧିକାରୀମାନେ ଅଛନ୍ତି, ସେମାନେ ସବୁ ଉତ୍କଳ ୟୁନିଭର୍ସିଟିରେ ରୁମ୍ ସବୁ ମାଡ଼ି ବସୁଛନ୍ତି ଏବଂ ଯେଉଁମାନେ ଛାତ୍ର ନୁହନ୍ତି, ଅଣଛାତ୍ର, ସେମାନେ ହଷ୍ଟେଲରେ ତାଙ୍କର କାମ କ'ଣ? ହଷ୍ଟେଲରେ ସେ କାହିଁକି ଅଛନ୍ତି? ରୁମ୍ ସବୁ ମାଡ଼ି ବସୁଛନ୍ତି କି ନାହିଁ, ତାର ଅନୁଧ୍ୟାନ ଉଚ୍ଚଶିକ୍ଷା ବିଭାଗ କରୁଛି କି ନାହିଁ? ଉଚ୍ଚଶିକ୍ଷା ବିଭାଗ ଆଗ ତଦନ୍ତ କରୁ ଯେ କ୍ୟାମ୍ପସରେ ଅଣଛାତ୍ରମାନେ ପ୍ରବେଶ କାହିଁକି କରୁଛନ୍ତି ଏବଂ ଯଦି ପ୍ରବେଶ କରୁଛନ୍ତି, ତାଙ୍କୁ ସୁରକ୍ଷା କେଉଁମାନେ ଦେଉଛନ୍ତି, ତାଙ୍କୁ କେଉଁମାନେ ସେ ଜାଗାରେ ବସିବା ପାଇଁ ଚେୟାର ଖଣ୍ଡେ ଦେଉଛନ୍ତି। ତେଣୁ ତାର ସତ୍ୟାସତ୍ୟ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଏବଂ ବିଶ୍ୱବିଦ୍ୟାଳୟ ପରିସରରେ କାଲି ଯେଉଁ ମୃତ୍ୟୁବରଣ କରିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2 ମାସ ତଳେ ଆଉ ଗୋଟେ ଛାତ୍ର, ଅଣଛାତ୍ର ମଧ୍ୟ ଯାଇକରି କ୍ୟାମ୍ପସର ଛାତ ଉପରୁ ତଳକୁ ପଡ଼ିଯାଇଥିଲା। ଏବଂ କ୍ୟାମ୍ପସ୍ ଭିତରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଛି। ବ୍ରାଉନ୍ ସୁଗାର, ଡ୍ରଗ୍ସଠୁ ଲଗେଇ ନିଶା ଦ୍ରବ୍ୟ ଯେତେ ପ୍ରକାର ଅଛି, ସବୁତକ କାର୍ଯ୍ୟକ୍ରମ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେଉଛି। ଏହାକୁ ଜାଣି ଶୁଣିକିରି କେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, କେଉଁମାନେ ବଟି ଆଦାୟ କରୁଛନ୍ତି, ତାର ଯାଞ୍ଚ ହେବାର ଆବଶ୍ୟକତା ଅଛି। ସରକାର ଭାରତୀୟ ଜନତା ପାର୍ଟିର, ବିଜୁ ଯୁବ ମୋର୍ଚ୍ଚାର ସଦସ୍ୟ ହୁଅନ୍ତୁ କିମ୍ବା ଏବିଭି ମାନେ ସଦସ୍ୟମାନେ ହୁଅନ୍ତୁ, ସେମାନେ ପ୍ରଶ୍ନ କାହାକୁ କରୁଛନ୍ତି? ତାଙ୍କ ସରକାରକୁ କରୁଛନ୍ତି। ତେଣୁ ତାଙ୍କ ସରକାର ଯଦି ଆକ୍ସନ୍ ନ ନେବ, ତାହେଲେ ଏଥିରୁ ସ୍ପଷ୍ଟ ବାରି ହେଇଯିବ ଏ ସବୁ ଶାସକ ଦଳର ଇଙ୍ଗିତରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ସିଏ ମଧ୍ୟ ଅଣଛାତ୍ର। ସିଏ କ୍ୟାମ୍ପସ୍ ଭିତରେ କରୁଥିଲେ କ'ଣ? ହଷ୍ଟେଲ ଭିତରକୁ ଯାଇଥିଲେ କେମିତି? ତାଙ୍କୁ କେଉଁମାନେ ତା ଭିତରକୁ ପ୍ରବେଶ କରିଥିଲେ? ସେ କାହା ରୁମ୍ରେ ରହିଥିଲେ ଏବଂ କାହାର ବି ସେ ଡ୍ରାଇଭର ହୁଅନ୍ତୁ ନା କାହିଁକି, ସତ୍ୟାସତ୍ୟ ଯାଞ୍ଚ କରାଯାଉ। ଏବଂ ଯେଉଁମାନେ ଏହା ପଛରେ ଅଛନ୍ତି, ସେ ମରିଛି କି ତାକୁ କିଏ ମାରିଛି, ତାର ସବୁ ଆଙ୍ଗେଲ ଯଦି ଯାଞ୍ଚ କରା ନଯିବ, ତାହେଲେ ଘଟଣାର ପର୍ଦ୍ଦାଫାଶ ହେବ ନାହିଁ। ଏବଂ ବିଶେଷ କରି କ୍ୟାମ୍ପସ୍ ଭିତରେ ଅଣଛାତ୍ର ଯଦି ରୋକ ନ ଲଗାଯିବ, କ୍ୟାମ୍ପସ୍ ଭିତରେ ନିଶା କାରବାର ଯଦି ବନ୍ଦ ନ କରା ଦିଆଯିବ ଏବଂ କ୍ୟାମ୍ପସ୍ ଭିତରେ ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରା ନଯିବ, ତାହେଲେ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିପାରିବେ ନାହିଁ। ମେଧାବୀ ଛାତ୍ରଛାତ୍ରୀମାନେ ବହୁ ଆଶା ଆକାଂକ୍ଷା ନେଇ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆସୁଛନ୍ତି ବାଣୀବିହାର। ଗରିବ ଗୁରୁବା ପିଲାମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ସେଠୁ ଇଞ୍ଜିନିୟର, ଡକ୍ଟର, ଆଇଏଏସ୍, ଓଏଏସ୍ ପାଉଛନ୍ତି। କିନ୍ତୁ ସେଇ ଜାଗାରେ 90% ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବାତାବରଣ ତିଆରି ହେବା କଥା, ତାହା ହେଇପାରୁନାହିଁ। ତେଣୁ ଏ ବାତାବରଣ ତିଆରି କରିବା ଦାୟିତ୍ୱ ସରକାରଙ୍କର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିସି ହୁଅନ୍ତୁ, ଅନ୍ୟାନ୍ୟ ପ୍ରଫେସରମାନେ ହୁଅନ୍ତୁ, ସେମାନେ କାହିଁକି ଚୁପ୍ ବସୁଛନ୍ତି? ସେମାନେ କାହା ଚାପରେ ଚେପା ହେଇକି ବସୁଛନ୍ତି? ତେଣୁ ପ୍ରଶ୍ନ ଉଠୁଛି, ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ରଶାସନ ହେଉ କିମ୍ବା ସରକାର ହେଉ, ସମସ୍ତେ ସାମ୍ନାକୁ ଆସି ଜବାବ ଦିଅନ୍ତୁ, ସମସ୍ତେ ସାମ୍ନାକୁ ଆସି ଉତ୍ତର ରଖନ୍ତୁ। ଯଦି ସନ୍ତୁଷ୍ଟଜନକ ଉତ୍ତର ନ ଆସିବ, ତାହେଲେ ଆନ୍ଦୋଳନ ଆହୁରି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।